ନବୀନଙ୍କ ଜନ୍ମଦିନ ଅବସରରେ ଆସନ୍ତୁ ଆଲୋଚନା କରିବା ସେଇ ରିପୋର୍ଟରଙ୍କ ସହିତ, ସେଇ କରେସ୍ପଣ୍ଡେଣ୍ଟଙ୍କ ସହିତ, ଯିଏକି ଲଗାତାର ଭାବରେ ଯେଉଁମାନେ ବିଶେଷ କରି ନବୀନ ନିବାସ ସହିତ ଜଡ଼ିତ ରହନ୍ତି ଏବଂ ନବୀନ ନିବାସର ଟିକିନିଖି ଖବର କଳିଙ୍ଗ ଟିଭି ଜରିଆରେ ଆପଣମାନଙ୍କ ପାଖରେ ପହଞ୍ଚାନ୍ତି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁ କଥା ଆମେ ଦେଖୁଥିଲେ କିଛି ସମୟ ତଳେ, ଗୋଟେ ରିପୋର୍ଟ ମାନେ ଦେଖେଇବାକୁ ଚାହୁଁଥିଲେ ଦର୍ଶକଙ୍କୁ, ଅର୍ଥାତ୍ ନବୀନଙ୍କର ରିପୋର୍ଟ କାର୍ଡ। କିନ୍ତୁ ରିପୋର୍ଟ କାର୍ଡ ଭିତରେ ସୀମିତ ନ ରଖି ବର୍ତ୍ତମାନ ଯେଉଁ ଯେଉଁ ମନ୍ତବ୍ୟ, ଗୋଟିଏ ପରେ ଗୋଟିଏ ମନ୍ତବ୍ୟ ଆସୁଛି, ଇଏ କମ୍ ହେବ କହିଲେ ଭୁଲ ହେବ ନାହିଁ। କାରଣ ଯେଉଁଭଳି ଭାବରେ ଆମେ ଦେଖୁଛେ, ପ୍ରତ୍ୟେକ କ୍ଷେତ୍ରରେ ରାଜ୍ୟ ଯେଉଁ ସ୍ତରରେ ପହଞ୍ଚିଛି ଏବଂ ସେଥିରେ ନବୀନ ପଟ୍ଟନାୟକଙ୍କର ଯଥେଷ୍ଟ ଗୁରୁତ୍ୱ ରହିଛି, ଏ କଥାକୁ କେହି ଆଜି ଦ୍ୱିମତ ହେବେ ନାହିଁ ମାନିବା ପାଇଁ।
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଆଜିର ଯେଉଁ ରହିଛି ନିଆରା ଢଙ୍ଗରେ ଯେଉଁ ବିଜେଡି ପାଳନ କରିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ, ସେ ବାବଦରେ ଆପଣଙ୍କୁ ଟିକେ ବିସ୍ତୃତ ସୂଚନା ଦେବାକୁ ଚାହିଁବି। ଆଜି ରାଜ୍ୟ ବିଜେଡି କାର୍ଯ୍ୟାଳୟଠୁ ଆରମ୍ଭ କରିକି ଜିଲ୍ଲା ସ୍ତର ପର୍ଯ୍ୟନ୍ତ 60ଟା ଜାଗାରେ ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତଦାନ ସଂଗ୍ରହ ଏବେ ବି ଚାଲିଛି। ଯେଉଁ ଟାର୍ଗେଟ ରହିଛି ଗୋଟେ ରେକର୍ଡ କରିବା ପାଇଁ, ରକ୍ତ ସଂଗ୍ରହର ଗୋଟେ ରେକର୍ଡ କରିବା ପାଇଁ, ତ 10,000, କାରଣ ଆ ପୂର୍ବରୁ ଯଦି ଦେଖିବା ବିଜେଡି ଟାର୍ଗେଟ ରଖିଥିଲା 10,000 ୟୁନିଟ୍ ବ୍ଲଡ ସଂଗ୍ରହ କରିବା ପାଇଁ, ସେଇ ପଥରେ ବର୍ତ୍ତମାନ ବିଜେଡି ଆଗେଇ ଚାଲିଛି। ଆଜି ଯଦିଓ ଗତକାଲି ଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଦେଇଛନ୍ତି ଏଥର ଫନି ଯୋଗୁଁ ସେ ତାଙ୍କର ଜନ୍ମଦିନକୁ ପାଳନ କରିବେ ନାହିଁ, ତ ସେ ଦୃଷ୍ଟିରୁ ଆଜି ନବୀନ ନିବାସ କେହି ଯାଇନାହାନ୍ତି। କିନ୍ତୁ ଯେହେତୁ ଗୋଟେ ମହତ କାର୍ଯ୍ୟ କରାଯାଉଛି, ଦଳ ତରଫରୁ ସାରା ରାଜ୍ୟରେ କାର୍ଯ୍ୟ କରାଯାଉଛି, ଆଉ ଦଳର ଯେଉଁମାନେ ସମର୍ଥକ ଅଛନ୍ତି, କର୍ମୀ ଅଛନ୍ତି, ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ସେମାନେ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ଉଦ୍ଦେଶ୍ୟରେ ଏକ ମହତ କାର୍ଯ୍ୟ କରିବା ପାଇଁ ରକ୍ତଦାନରେ ସାମିଲ ହେଇଛନ୍ତି। ତ ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ପାଇଁ ଆସିଥିଲେ ରାଜ୍ୟ କାର୍ଯ୍ୟାଳୟ, ବିଜେଡ଼ିର ରାଜ୍ୟ କାର୍ଯ୍ୟାଳୟକୁ ଆସିଥିଲେ, ଗୋଲାପ ଫୁଲ ଗୋଟେ ଲେଖା ଦେଇଥିଲେ ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ଯେଉଁମାନେ ଏଇ ପ୍ରକ୍ରିୟାରେ ସାମିଲ ହେଇଥିଲେ। କିନ୍ତୁ ଆପଣ ଯଦି ତାଙ୍କର ରାଜନୈତିକ କ୍ୟାରିୟରକୁ ଦେଖିବେ, ଗୋଟେ ଦୃଷ୍ଟିରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ପର୍ଯ୍ୟନ୍ତ ଓଡ଼ିଶା ରାଜନୀତିରେ ସେ ଅପରାଜୟ ନବୀନ, ଅପ୍ରତିଦ୍ୱନ୍ଦ୍ୱୀ ନବୀନ। କାରଣ ତାଙ୍କର ଯେଉଁ ରହିଛି, ତାଙ୍କ ଆଗରେ ଯେ କେବଳ ହଡଲ୍ସ ନାହିଁ, କେବଳ ସଫଳତା ରହିଛି ସେ କଥା ନୁହେଁ, ଅନେକ ହଡଲ୍ସ ଆସିଛି ତାଙ୍କ ରାଜନୈତିକ କ୍ୟାରିୟର ଭିତରେ। 2000 ଦେଖନ୍ତୁ, ଯେତେବେଳେ ଆସିଲେ ଓଡ଼ିଶାରେ ପାଦ ଥାପିଲେ, ସେତେବେଳେ ଓଡ଼ିଶାରେ ସରକାର ନଥିଲା ବିଜୁ ଜନତା ଦଳର। କିନ୍ତୁ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ସହିତ ସାମିଲ ହେଇକି ସରକାର ଗଠନ ହେଲା। କିନ୍ତୁ 2009ରେ ଆପଣ ଦେଖନ୍ତୁ, ସେତେବେଳେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ହାତ ଛାଡ଼ିଲା। ତାପରେ ଗୋଟେ ସେତେବେଳେ 2009 ପୂର୍ବରୁ ଯେଉଁ ଘଟଣା ଘଟିଲା, ତାକୁ ନେଇକି ଯେଉଁ ଚର୍ଚ୍ଚା ହେଲା, ତ ସେତେବେଳେ ମଧ୍ୟ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେଡିକୁ ନେଇକି ଅନେକ ଚର୍ଚ୍ଚା ହେଉଥିଲା। କିନ୍ତୁ ଜବରଦସ୍ତ କମବ୍ୟାକ୍ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ସଫଳତାର ସହିତ ଆସିଥିଲେ। ସେଭଳି 2014 ନିର୍ବାଚନ ପୂର୍ବରୁ ଆପଣଙ୍କୁ ଯଦି ମୁଁ କହି ରଖିବାକୁ ଚାହିଁବି, ସେତେବେଳେ ମଧ୍ୟ ଗୋଟେ ନିଶ୍ଚିତ ଭାବରେ ଗୋଟେ ହଡଲ୍ସ ଆସିଥିଲା, ଯିଏକି ଯାହାଙ୍କୁ ନେଇକି ଚର୍ଚ୍ଚା ହେଉଥିଲା 2009 ପୂର୍ବରୁ 2012 ପର୍ଯ୍ୟନ୍ତ, ପ୍ୟାରୀମୋହନ ମହାପାତ୍ର, ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ କଥା ଯଦି ଆମେ ଦେଖିବା, ସିଏ କିନ୍ତୁ ସେତେବେଳେ ବିଜେଡ଼ିରୁ ଅଲଗା ହେଇଯାଇଥିଲେ। ତ ସେତେବେଳେ 2014 ନିର୍ବାଚନ ଥିଲା, ତ କୁହାଯାଉଥିଲା ବିଜେଡ଼ିର ଭବିଷ୍ୟତ କ'ଣ ହେବ, କିଭଳି ଦଳ ରହିବ, ନବୀନ ବାବୁଙ୍କର କ'ଣ କରିସ୍ମା ମିଳିବ କି ନାହିଁ। କିନ୍ତୁ
ମିଡନାଇଟ୍ ଅପରେସନ ପରେ ନବୀନଙ୍କର ଲୋକପ୍ରିୟତା ବହୁ ମାତ୍ରାରେ ବଢ଼ି ଯାଇଥିଲା ଏବଂ ଆମେ ଯେଉଁ ଚିତ୍ର ମଧ୍ୟ ସେତେବେଳେ ଦେଖିଥିଲେ, ଯେଉଁ ପ୍ରକାରର ଭାବ, ମାନେ ନବୀନଙ୍କର ଭାବମୂର୍ତ୍ତି କାଳେ କ୍ଷୁଣ୍ଣ ହେବ ଏବଂ ଯେଉଁ ପ୍ରକାର ସମର୍ଥନ ଦେବା ପାଇଁ ସମର୍ଥକ, ଲକ୍ଷ ଲକ୍ଷ ସମର୍ଥକ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ, ନବୀନ ନିବାସ ନିକଟରେ ପହଞ୍ଚିଥିଲେ ତାଙ୍କୁ ଅଭ୍ୟର୍ଥନା ଦେବା ପାଇଁ, ସେଥିରୁ ହିଁ ସେତେବେଳେ ତାଙ୍କର ଲୋକପ୍ରିୟତା ପ୍ରମାଣ ହୋଇଥିଲା। ଏବଂ ଯେଉଁ ଧାରାରେ ଆପଣ ବର୍ଣ୍ଣନା କରୁଛନ୍ତି 19 ନିର୍ବାଚନ ପୂର୍ବରୁ, ଏଠି ମଧ୍ୟ ମୁଁ ଯୋଡ଼ିବାକୁ ଚାହିଁବି, ଯେଉଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କଥା କୁହାଯାଉଥିଲା, ଯାହାକୁ ନେଇ ଚର୍ଚ୍ଚା ଦେଶ ତମାମ ମଧ୍ୟ ହୋଇଥିଲା, ଯେହେତୁ ଚର୍ଚ୍ଚିତ ଚେହେରା ନବୀନ ବର୍ତ୍ତମାନ ସାରା ଦେଶରେ, ତେଣୁ ସେ ପ୍ରସଙ୍ଗକୁ ମଧ୍ୟ ପଛରେ ପକାଇଦେଲେ ନବୀନ। ଯେତେବେଳେ ଯେଉଁ କିଛି ସମୟ ତଳେ ଆମେ ଯେଉଁ ରିପୋର୍ଟ ଦେଖାଉଥିଲେ, ଗୋଟିଏ ଶବ୍ଦ ମାନେ ଆପଣମାନେ ଖୁସି ତ, ଏଇ ଗୋଟିଏ ବାକ୍ୟ ଯେତେବେଳେ ଲୋକଙ୍କ ଲୋକମୁଖରେ ପହଞ୍ଚିଲା ଏବଂ ଯିଏ ବି ଶୁଣିଲା ତା ମୁହଁରେ ଯେଉଁ ମାନେ ଯେଉଁ ଖିଲି ଖିଲି ହସଟି ଦେଖାଗଲା, ତାର ପ୍ରତିଫଳନ 19 ନିର୍ବାଚନରେ ବି ପଡ଼ିଲା। ଏକଥାରେ ଆପଣ ମଧ୍ୟ ଦ୍ୱିମତ ହେବେ ନାହିଁ।
ନା, ଦେଖନ୍ତୁ, 2019 ନୁହେଁ, ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜନୈତିକ କ୍ୟାରିୟର ଉପରେ ନଜର ପକାଇବା, ତ ତାଙ୍କର ଯେଉଁ ସବୁଠୁ USP କଥା ଯଦି ଆମେ ଦେଖିବା, ଯେଉଁ ରହିଛି ସିମ୍ପଲିସିଟି ରହିଛି, ଅନେଷ୍ଟି ରହିଛି, ସରଳତା ରହିଛି।
ତ ଇଏ ଯେଉଁ ଗାନ୍ଧିଜୀଙ୍କ ଯେଉଁ ଟାଲିସମ୍ୟାନ୍ ରହିଛି, ତାଙ୍କର ଯେଉଁ ଯଦି ଦେଖିବା ଟୋଟାଲ ଆପଣ ରାଜନୈତିକ କ୍ୟାରିୟର ଦେଖନ୍ତୁ ଯେ ସମାଜର ତଳ ସ୍ତରର ଯେଉଁ ବ୍ୟକ୍ତି, ତାଙ୍କ ପାଇଁ ତାଙ୍କ ସରକାର କ'ଣ କରୁଛି, ତାଙ୍କ ପାଇଁ ସିଏ କ'ଣ କରୁଛନ୍ତି, ଇଏ ହେଉଛି ତାଙ୍କର ଯେଉଁ କାର୍ଯ୍ୟ ରହିଛି, ସବୁ ତାଙ୍କର ଯୋଜନା ରହିଛି, ତାଙ୍କ ସରକାରଙ୍କର ଯେଉଁ ଉଦ୍ୟମ ରହିଛି, ଇଏ ତାର ପ୍ରତିଫଳନ ଆପଣ ଦେଖିବାକୁ ପାଇବେ। ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା କେବଳ ଓଡ଼ିଶା ନୁହେଁ, ଆଜି ଆପଣ ତାଙ୍କର ଜନ୍ମଦିନ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ବହୁ କେନ୍ଦ୍ରମନ୍ତ୍ରୀ, ମାନେ ଅପୋଜିସନ୍ ପାର୍ଟିରେ ଯଦି ଦେଖିବେ, ରାଜନୈତିକ ଦୃଷ୍ଟିକୋଣରୁ ଆପଣ ବିଚାର କରିବେ, ବହୁ ବିରୋଧୀ ଯଦି ଦେଖିବା, ବହୁ ବିରୋଧୀ ଦଳ ଗୁଡ଼ିକରେ ମଧ୍ୟ ତାଙ୍କର ଅନେକ ପ୍ରଶଂସକ ରହିଛନ୍ତି। ତ ସେ ଦୃଷ୍ଟିରୁ ବିଚାର କଲେ ନବୀନଙ୍କ ଲୋକପ୍ରିୟତା ସ୍ପଷ୍ଟ ଅନୁଭବ ହେଉଛି ଯେ କିଭଳି ଭାବରେ କେବଳ ଓଡ଼ିଶାରେ ନୁହେଁ, ରାଜନୈତିକ କ୍ଷେତ୍ରରେ ନୁହେଁ, ଦିଲ୍ଲୀରେ ମଧ୍ୟ ତାଙ୍କର ଦବଦବା, ତାଙ୍କର ଲୋକପ୍ରିୟତା ରହିଛି।
ମାନେ ପ୍ରସଙ୍ଗ ଭିତ୍ତିକ କିଛି ମାନେ ମତଭେଦ ଥାଇପାରେ, କିନ୍ତୁ ନବୀନଙ୍କର ଜନ୍ମଦିନ, ଜନ୍ମ ଦିବସ ଯେହେତୁ ରହୁଛି ଏବଂ ଜଣେ ଅପରାଜୟ ନେତା ଯେମିତି ଆପଣ ମଧ୍ୟ ଅଭିହିତ କଲେ, ଅପ୍ରତିଦ୍ୱନ୍ଦ୍ୱୀ ନାୟକ ରହିଛନ୍ତି, ତେଣୁ ତାଙ୍କୁ ଅତି କମରେ ଏଇ ଜନ୍ମଦିନରେ ଶୁଭେଚ୍ଛା ଜଣାଇବା ପାଇଁ କେହି ହେଲେ ପଛଘୁଞ୍ଚା ଦେଉନାହାନ୍ତି ଏବଂ ସ୍ୱତଃ ପ୍ରବୃତ୍ତ ଭାବରେ ଯେଉଁ ସମର୍ଥନ ଦେବା କଥା ସେ ସମର୍ଥନ ମଧ୍ୟ ଆମେ ଦେଖୁଛେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବା।